ରାସ୍ତାରେ ଖାଲ, ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ପଡୁନି। ରାସ୍ତା ପାଲଟିଛି ମରଣ ଯନ୍ତା। ତୁମୁଡ଼ିବନ୍ଧ ମେଡିକାଲ ଛକଠାରୁ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ଦେଇ କୋଟଗଡ଼ ପର୍ଯ୍ୟନ୍ତ ଏପିପିଏଲ ନାମକ ଏକ ଠିକା କମ୍ପାନୀ ରାସ୍ତା କାମ କରିଥିଲା। କିନ୍ତୁ କିଛି ଦିନ ବର୍ଷାରେ ରାସ୍ତାର ଅବସ୍ଥା ନ କହିବା ଭଲ। ତୁମୁଡ଼ିବନ୍ଧ ଠାରୁ କୋଟଗଡ଼ ପର୍ଯ୍ୟନ୍ତ ଖାଲି ଖାଲ ଖମା ଭର୍ତ୍ତି ରାସ୍ତାରେ ଟିକେ ବର୍ଷା ହେଲେ ରାସ୍ତାରେ ପାଲଟି ଯାଉଛି ମରଣ ଯନ୍ତା। କାରଣ ବର୍ଷା ହେଲେ ରାସ୍ତାରେ ହୋଇଥିବା ଗାତ ମାନଙ୍କରେ ପାଣି ଜମି ଯାଉଛି, ଯାହାଦ୍ୱାରା ଯାନବାହନର ଚାଳକ ଠିକ ସେ ବୁଝି ନପାରି ସେଇ ପାଣି ଉପର ଦେଇ ଯିବା ସମୟରେ ଗାଡ଼ିଟିର ଚକା ଗାତରେ ପଡ଼ିଲେ ସମ୍ପୂର୍ଣ୍ଣ ଭାବେ ବିପଦ ମୁଖରେ ପଡୁଥିବା ନଜିର ରହିଛି। ତେବେ ତୁମୁଡ଼ିବନ୍ଧ ମେଡିକାଲ ଛକଠାରୁ ତୁମୁଡ଼ିବନ୍ଧ ମୁଖ୍ୟ ବଜାରକୁ ଆସିଥିବା ବେଳେ ଦମକଳ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ବର୍ଷା ପାଣି ଜମି ତିଆରି ହୋଇଛି ଏକ ବଡ଼ ଗର୍ତ୍ତ। ସେହି ରାସ୍ତା ଦେଇ ପୂର୍ତ୍ତ ବିଭାଗ ଯନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ବଡ଼ିଆ ବାବୁ ଏବଂ ନେତାମାନେ ବାଲିଗୁଡ଼ା ଏବଂ ଫୁଲବାଣୀ ସରକାରୀ କାର୍ଯ୍ୟରେ ଯାଇଥାନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ଅଫିସର କି ନେତାଙ୍କ ଆଖିରେ ପଡୁନି ଏହି ଦୃଶ୍ୟ। କିନ୍ତୁ ଅତି ପରିତାପର ବିଷୟ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଠାରୁ ମାତ୍ର 300 ମିଟର ଦୂରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ରାସ୍ତା ମଝିରେ ହୋଇଥିବା ଖାଲକୁ ମରାମତି ନ କରାଯାଏ, ତେବେ ଆସନ୍ତା ଦିନରେ ବଡ଼ ବଡ଼ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ତେବେ ଏହି ବାବଦରେ ତୁମୁଡ଼ିବନ୍ଧ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଶ୍ରୀ ଘୋଷଙ୍କୁ ପଚାରିବାରୁ ଅତି ହାଲୁକା ଭାବରେ କଥାଟିକୁ ନେଇ "ଠିକ ଅଛି, ମୁଁ ମରାମତି କରିଦେଉଛି" କହି ଫୋନ କାଟି ଦେଇଥିଲେ। ତେବେ ବାକି ରହିଲା ଆଉ କେତେ ଦିନ ଲାଗିବ ଏହି ରାସ୍ତାର ମରାମତି ପାଇଁ? କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।